ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି ଜାଗର ଯୋଗୁଁ। ଆଉ ମୋ ପୁଅର ତ ପରୀକ୍ଷା ଚାଲିଛି, ସେଥିପାଇଁ ବ୍ଲଗ୍ ବନେଇ ପାରୁନଥିଲି। ଆଜି ମହା শিବରାତ୍ରି। ମହା শিବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଆମ ପରିବାର ତରଫରୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ସକାଳ 8ଟା ବାଜିଲାଣି ଆଉ ମୁଁ ଚାଲିଲି ମନ୍ଦିର। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁ ଗାଡ଼ି ହେଇଛି ତାର ବନ୍ଧା ହବ ରାତି ପାଇଁ। ଯେହେତୁ ସେଥିପାଇଁ ଅରୁଆ ଭାତ ହେଇଗଲାଣି ରୋଷେଇ। ଅରୁଆ ଭାତ, ଏଠି ଡାଲମା, ଏପଟେ ଖଟା ପାଇଁ ଟମାଟର କଟା ହେଇଛି, ଏଠି ଜିରା ଲଙ୍କାଗୁଣ୍ଡ ଭଜା ହେଉଛି। ମୁଁ ଜାଗରରେ ଉପାସ ରହିପାରେନି, କାରଣ ମୋ ବିପି ଲୋ ହେଇଯାଏ, ମୋ ଦେହ ଖରାପ ଅଛି। ସେଥିପାଇଁ ମୁଁ ଅରୁଆ ଭାତ ରୋଷେଇ କରି ଖାଇଦେଉଛି। ଅରୁଆ ଭାତ, ଡାଲମା, ଟମାଟୋ ଖଟା, ପାମ୍ପଡ଼ ହେଲା, ଲଙ୍କା। ଭକ୍ତିରେ ଡାକିଲେ ଆଉ ଉପାସ ରହିପାରୁନି ଆଉ। ଚାଲନ୍ତୁ, ଶାଗୁ ପଣା ପ୍ରସ୍ତୁତ କରିବା। ଶାଗୁ ପଣା ପାଇଁ ଶାଗୁ ଏଠି ଭେଦେଇକି ରଖିଦେଇଥିଲି ଆଉ ନଡ଼ିଆ ଏଠି କୋରି ଦେଇଛି, କଦଳୀ ଆଉ ଦହିରେ ଗୋଟେ ଶାଗୁ ପଣା ପ୍ରସ୍ତୁତ କରିବା। ଗ୍ରାଇଣ୍ଡରରେ ଅଳ୍ପ ଦୁଇଟା ଶାଗୁ ଦେଇଦେବେ। ଟିକେ ନଡ଼ିଆ କୋରା, କଦଳୀ ଆଉ ଚିନି, ଟିକେ ଦହି ଦେଇଦେବେ। ତାପରେ ଟିକେ ଫେସିଦେବେ। କୁଆଡ଼େ ଯାଇଥିଲ ଜାଗରରେ? ଜାଗରରେ ବି କାମ?
ବୁଲି।
ବୁଲି। ଜାଗରରେ ବି କାମ ନା? ପଣା କେମିତି ଲାଗୁଛି? ଏବେ ରାତି 8ଟା ହେଲାଣି ଆଉ ଆମେ ବାହାରି ପଡ଼ିଲୁ ଜାଗର ଜାଳିବା ପାଇଁ। ଦୀପ ଆଣିବାକୁ ଯାଇଛନ୍ତି। ଏଠି ମୋ ପୁଅ ବସିଛି। ଆମ ବାବୁ ଦୀପ ଆଣୁଛନ୍ତି। ଚାଲୁ ଯା ଦେଖେ।
ନିଜ ଦୁଃଖେ ରହି ଆମକୁ ହସାଇ। କୁଣ୍ଡେଇ ଆସିବା।
ଲୋଡ଼ା ନାହିଁ।
ଭାଇ।
42 43 ବର୍ଷ ହେଲାଣି, ଆଉ ବଡ଼ ଅଛି। ଏ ନନ୍ଦୀ ହଜାର କାମ କରି କରି ଅବସ୍ଥା ପଳେଇଲାଣି।
ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।